ଢେଙ୍କାନାଳ ଜିଲ୍ଲାରେ ଲଜ୍ଜା। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଏକ ଯୁବତୀଙ୍କୁ ଗଣଧର୍ଷଣ ଲଜ୍ଜାଜନକ ଘଟଣା। ଜଣେ 22 ବର୍ଷୀୟ ଯୁବତୀକୁ ସେହି ଗ୍ରାମର 7 ଜଣ ଯୁବକ ଅଙ୍ଗନବାଡ଼ି କେନ୍ଦ୍ର ଛାତ ଉପରକୁ ଟେକି ନେଇ ବାରମ୍ବାର ଗଣଦୁଷ୍କର୍ମ କରିଥିବା ଅଭିଯୋଗ ସଖୀ ସହାୟକ କେନ୍ଦ୍ର ପକ୍ଷରୁ ସଦର ଥାନାରେ ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ଝିଅର ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ଝିଅକୁ ବଞ୍ଚାଇବା ପାଇଁ ଅସହାୟ ହୋଇଥିଲେ। ଯୁବତୀ ଜଣଙ୍କୁ ଯୁବକମାନେ ଅନେକ ସମୟରେ ଜଣକ ପରେ ଜଣେ ଦୁଷ୍କର୍ମ କରି ଆସୁଥିଲେ। ବର୍ତ୍ତମାନ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। କିଛି ମାସ ଧରି ଯୁବତୀଙ୍କୁ ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରି ଆସୁଥିଲେ। ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ସରକାରଙ୍କ ପକ୍ଷରୁ ସଖୀ କେନ୍ଦ୍ରରେ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଆଜି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ସଦର ଥାନା ଅଧିକାରୀ ଏବଂ ଭାପୁର ଫାଣ୍ଡି ଅଧିକାରୀ ଏବଂ ସଦର ଥାନା ଅଧିକାରୀ ପୀଡ଼ିତା ଗ୍ରାମକୁ ଯାଇ ଗଣଦୁଷ୍କର୍ମ ହୋଇଥିବା ପରିତ୍ୟକ୍ତ ଘରକୁ ଯାଇ ତଦନ୍ତ କରିବା ସହିତ ପୀଡ଼ିତା ବାପା ଜଣେ ବିକୃତ ମସ୍ତିଷ୍କ ଲୋକ ହୋଇଥିବାରୁ ତାକୁ ପୋଲିସ ଉଦ୍ଧାର କରି ଜରାଶ୍ରମକୁ ପଠାଇବ ବୋଲି ପ୍ରକାଶ କରିବା ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସଦର ଥାନା ଅଧିକାରୀ ଦୀପକ କୁମାର ଲେଙ୍କା ପ୍ରକାଶ କରିଛନ୍ତି।
ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ସେ ଆମେ ସାଟିସ୍ଫାଇଡ଼ ଅଛୁ ସେ ଯାହା।
ଘଟଣା ସାର୍ କିଭଳି ଜଣାପଡ଼ିଲା, ପଦାକୁ କେମିତି ଆସିଲା, କାହାର ଅଭିଯୋଗ ଥିଲା ନା କ'ଣ?
ହଁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା। ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ସେମାନେ ପଛରେ
ପୀଡ଼ିତାଙ୍କ ବାପା ଜଣେ
ନିଶ୍ଚିତ ଭାବରେ।
ହଁ, ତାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ତାଙ୍କ ବାପାଙ୍କୁ ନେଇ ଗୋଟେ ସରକାରୀ ସେଲ୍ଟରରେ ଆମେ ରଖିବୁ। ତାଙ୍କର ଯେ ବୟସ୍କ ଲୋକ, ମାନସିକ ଭାବରେ ସେମାନେ ଟିକେ ଅସୁସ୍ଥ ଅଛନ୍ତି। ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କ ରହିବାର ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।